ଆଜ୍ଞା, ଆଉ ଗୋଟେ କଥା ମନେ ପଡ଼ିଲା। ମଝିରେ ଅମିତ ଶାହ ସାହେବ ଆମର ବଲାଙ୍ଗୀର ଆସିଥିଲେ, ଆପଣଙ୍କର ମନେ ଥିବ। ହଁ, ଠିକ୍ ମନେ ପକେଇଛନ୍ତି। ଲକ୍ଷ୍ୟ ଥିଲା ଓଡ଼ିଶାବାସୀଙ୍କ ଭଲ ମନ୍ଦ ବୁଝି 19ରେ ଭୋଟ ହାତେଇବେ। 19 କଥା ପଡ଼ିଲା ବେଳକୁ ମୋ ଦେହ କ'ଣ ହେଇଗଲାଣି। ଯେତେ ଚେଷ୍ଟା କଲେ କ'ଣ ହେବ, ନବୀନ ବାବୁ ତ ଏଠି ଜଗିକି ବସିଛନ୍ତି, ସିଏ କେଉଁ ଛାଡ଼ିବା ଲୋକ? ଦେଖୁନାହାନ୍ତି ଦୁଇ ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି। ହଁ।
କଳାହାଣ୍ଡିର ଲୋକମାନେ।
କଲା ହାଣ୍ଡି, କଲାର ଚାରିଟା ଲାଇନ ପରେ ହାଣ୍ଡି କହୁଛ ଲାଗି କରି।
କଳାହାଣ୍ଡିର ଲୋକମାନେ, ଠିକ ଅଛି ନା ନାହିଁ?
ମାଡ଼ ଖାଇ।
ମୁଁ
ଓଡ଼ିଆ ହଉନି।
ଆପଣମାନେ ଓଡ଼ିଶାବାସୀ ଏ ନବୀନ ବାବୁଙ୍କୁ ସ୍ପଷ୍ଟ ଭାବରେ ଚିହ୍ନି ସାରିଲେଣି। ଆଗାମୀ ଦିନରେ 19ରେ ଆପଣମାନେ ତାର ସଠିକ ଜବାବ ଦେବେ।
ଆପଣ ମାନେ ହେଲେ କଥା କୁହା କପିଳା। ଆପଣ ଚାଲାକି କରି ଏପଟରେ ବଲାଙ୍ଗୀରରେ ଆସି ମୋତେ ଶୋଚନୀୟ ଭାବେ ପରାସ୍ତ କରିବା ପାଇଁ ଗୋଟା ମିଟିଂ ଡକାଇଥିଲେ।
ମାତ୍ର ଚାରିଥର ମୁଁ ଓଡ଼ିଶା ଆସିଛି। ଓଡ଼ିଶାର ଲୋକମାନଙ୍କର କି ପ୍ରକାର ଭଲ ପାଇବା ମୋ ପ୍ରତି, ତାହା ମୁଁ ସ୍ପଷ୍ଟ ଜାଣିପାରୁଛି।
ଆପଣ ଯେତେ ଥର ଆସିଛନ୍ତି, ମୁଁ ସେତେ ଥର ସେଇ ଜାଗାରୁ ଜିତି ଅଛି। ଆପଣ ଦେଖନ୍ତୁ, ଆପଣ ଏପଟରେ ବଲାଙ୍ଗୀରରେ ଆପଣ ଯେତେବେଳେ ହାତ ଗୋଡ଼ ବାଡ଼ାଇ ଚନ୍ଦାମୁଣ୍ଡାକୁ ଆଉଁସି ଭାଷଣବାଜି କରୁଥିଲେ, ସେତେବେଳେ ଅତାବିରା ହିନ୍ଦୋଳ ଏନ୍ଏସିରେ ସବୁ ଆସନ ଆମେ ପୋଛି ନେଲୁ।
ଆଜ୍ଞା, ଓଡ଼ିଶା ଆସିଲା ବେଳେ ଆମ ଅମିତ ଶାହ ସାର୍ କେଉଁଠି କ'ଣ ଖାଇଥିଲେ? ହଁ, ବୁଲିଲା ବେଳେ କେଉଁଠି କାହା ଘରେ କ'ଣ ଦୁଇଟା ଖାଇ ଦେଇଛନ୍ତି, ତାର ବି ହିସାବ କରିକି ନବୀନ ବାବୁ ରଖିଛନ୍ତି। ହଁ ଆଜ୍ଞା, ଦେଖୁନାହାନ୍ତି, ସେ କଥା ବି ପଚାରିଲେଣି। ଆପଣ ଟିକେ ଦେଖନ୍ତୁ କେତେ ହିସାବ ସିଏ ଦେଉଛନ୍ତି ଆଉ କେତେ ନେଉଛନ୍ତି।
ଆପଣ ଯୋଉ ଆସିଥିଲେ ଆମର ଯାଜପୁର, ଯାଜପୁରରେ ଆପଣ ଯୋଉ ୱାର୍ଡରେ ଖାଇଲେ, ସେ ୱାର୍ଡରୁ ଆମରି ଦଳ ଜିତିଲା।
ହଁ।
ହଁ, ଆପଣ ଯୋଉଠି ଖାଉଛନ୍ତି ଆମେ ଜିତୁଛୁ।
ତାହେଲେ ତମେ କ'ଣ କହୁଛ, ଆଗାମୀ ଦିନରେ ମୁଁ ସେପଟରୁ ଖାଇବାକୁ ନେଇକିରି ଆସିବି?
ତାହେଲେ ଫାଇନାଲ ତମେ ଆଉ ପାଇବନି। ଆପଣ ଯୋଉ ବଲାଙ୍ଗୀର ଆସିଥିଲେ, କଣ କଣ ଖାଇଲେ?
ନବୀନ ବାବୁ, ଦଳିତଙ୍କ ଘରେ ମୁଁ ଯୋଉ ପ୍ରକାର ଖାଦ୍ୟ ଖାଇଲି, ତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ଭାତ, ଡାଲି, ତରକାରୀ ତ ଖାଇଲି, ତା ସହିତ ଯୋଉ ଯୋଉ ପ୍ରକାରର ସବୁ ଶାଖା ଆହାର ବା ତିଅଣମାନ ଖାଇଲି, ତାକୁ ଅତ୍ୟନ୍ତ ଗଭୀର ଭାବରେ ମୋ ହୃଦୟକୁ ଛୁଇଁ।
ଆମିଷ କିଛି ଖାଇନାହାନ୍ତି?
ନା, ମୁଁ ଗୁଜୁରାଟୀ, ଆମେ ଆଇଁଷ ଖାଉନା।
ଗୁଜୁରାଟୀ ପଳେଇଛ, ଆପଣଙ୍କୁ ଟିକେ ଲାଜ ଲାଗିଲା?
କଣ ପାଇଁ?
ସେ ଗରିବ ଲୋକ ଘରେ ଆପଣ ମାନେ 18 ଜଣ ଖାଇଛନ୍ତି।
ହଁ।
ହଁ, ଆପଣ ତା ଘରେ ପଖାଳ ଖାଇଥାନ୍ତେ, ସିଏ ଯାହା ଖାଏ ଶାଗ ଭଜା, ଇଏ ଶୁଖୁଆ ଛାଡ଼ା ଛାଡ଼ି ଏଗୁଡ଼ା ସବୁ ଖାଇଥାନ୍ତେ।
ଜଣେ ଅତିଥି ଯେତେବେଳେ ଯାଇଛି, ସିଏ ତାର ଖୁସିରେ ଆମ ପାଇଁ ଏତେ ପ୍ରକାର କରିଛି।
18 ଜଣ ଖାଇବ, ସିଏ ବର୍ତ୍ତମାନ ଗୃହ ଋଣ କରିଥାବ, ତା ମାନେ ଜୀବନ ଗଲା। ଆପଣ ମାନେ ଏତେ ବଡ଼ ବଡ଼ ଲୋକ କାନ୍ଦ୍ରାରୁ ଆସିଛନ୍ତି, ଆସିକରି ଜଣକୁ ମାରିଦେବେ। ଏପଟେ ଗରିବ ଦଳିତ ଏସବୁ କହୁଛନ୍ତି, ନବୀନ ସରକାର ପଚାରୁନି, ଆପଣ ଖାଇଯିବେ। ଆଉ ଶୁଣା, ଯେତେବେଳେ ଆସିବ ମତେ ଫୋନ କରିବ, ମୁଁ 5 ଟଙ୍କିଆ ଆହାର ଯୋଜନା କରିଦେବି, ଭାତ ଡାଲମା 5 ଟଙ୍କା ଦେଇ ଖାଇବ।